ମାନବାଧିକାର ଖଣ୍ଡନ ଘଟଣା। ରାତି ତମାମ ଚାଲିଥିଲା କଙ୍ଗାରୁ କୋର୍ଟରେ ଉଲଗ୍ନ କରି ପ୍ରହାର। କେବଳ ଉଲଗ୍ନ କରି ମାଡ଼ ନୁହେଁ, ବରଂ ଭିଡିଓ ଭାଇରାଲ କରି ମଜା ଦେଖୁଥିଲେ କମ୍ପାନୀ ମାଲିକ। ଘଟଣାରେ ବନ୍ଧା ହେବେ କି ମାଲିକ ପ୍ରଭାକର? କୁଆଡ଼େ ଗଲେ ବିଭିନ୍ନ ପ୍ରସଙ୍ଗରେ ଚିତ୍କାର କରୁଥିବା ରାଜନୈତିକ ଦଳ? ମଣିଷ ଯେ କେତେବେଳେ ରାକ୍ଷସ ପାଲଟିଯାଏ, ତାହା ସହଜେ ଅନୁମାନ କରି ହୁଏ ନାହିଁ। କିନ୍ତୁ ମଣିଷରୁ ରାକ୍ଷସ ପାଲଟିଲା ପରେ ମଧ୍ୟ ନିଜର ଭୁଲକୁ ଯିଏ ମାନେ ନାହିଁ, ସେଭଳି ବ୍ୟକ୍ତିମାନଙ୍କୁ କ'ଣ କୁହାଯିବ? ଏମିତି ଏକ ସାଂଘାତିକ ମାନବାଧିକାର ଖଣ୍ଡନର ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନିମିଧାଠାରେ ଥିବା ଜଗନ୍ନାଥ ପାୱାର ଆଣ୍ଡ ଇନଫ୍ରା ପ୍ଲାଣ୍ଟ ପରିସରରେ। ଏକ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବାର ସନ୍ଦେହ କରି ସେହି ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ସ୍ଥାନୀୟ ନିମିଧା ଅଞ୍ଚଳର ଦୁଇ ଯୁବକଙ୍କୁ ଉଲଗ୍ନ କରି ରାତି ତମାମ ନିଷ୍ଠୁର ଭାବେ ମାଡ଼ ମାରି ଲହୁଲୁହାଣ କରିବା ଏବଂ ପରେ ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାପରେ ପୋଲିସ ଅଭିଯୋଗ ମୁତାବକ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ନିଜର କର୍ତ୍ତବ୍ୟ ସାରି ଦେଇଥିଲା।
ସାର୍, ସିକ୍ୟୁରିଟି ମୋତେ କହିଲା, ତୁ ହିଁ ବ୍ୟାଟେରୀ ଖୋଲିଛୁ ଆଉ ତୁ ଚୋର। ମୁଁ ସାର୍ ଏ କଥା ମୁଁ ଜାଣିନଥିଲି। ଆଉ ସାର୍, ଯାଇକି ଯେତେବେଳେ ଦେଖିଲି ବି ବ୍ୟାଟେରୀ ବି ଖୋଲା ହେଇଥିଲା। ତାପରେ ସାର୍ ମୋତେ ମାଡ଼ ମାରି ଦୋଷୀ କରି ସାର୍ ମୁଁ ହଁ କରିଛି, ମାଡ଼ ଖାଇବା ଭିତରେ ହଁ କରିଛି, ମୁଁ ହିଁ କରିଛି ବୋଲି।
ବର୍ତ୍ତମାନ ତମେ କ'ଣ ପାଇଁ ଆସିଥିଲ ଜିଲ୍ଲାପାଳଙ୍କୁ ଦେଖା କରିବାକୁ?
ସାର୍, ମୁଁ ମାଡ଼ ଖାଇଛି, କିଛି ମୋର ଦୋଷ ନାହିଁ, ମୋତେ ଚୋରିରେ ପକେଇଛନ୍ତି, ସେଥିପାଇଁ ଆଇନ କିଛି କରୁ।
ଏବେ ତମେ ସେଠି ଚାକିରିରେ ଅଛ ନା?
ନାଇଁ ସାର୍, ଚାକିରି ନାହିଁ, ବାହାକି ଦେଇଛି ମୋତେ।
ତମେ ଏଇନେ କ'ଣ ଦାବି କରୁଛ?
ଆଜ୍ଞା, ମାଡ଼ ମୁଁ ଯେଉଁ ଖାଇଛି, ମୋ ଭିଡ଼ିଓ ଯେଉଁ ଭାଇରସ୍ କରିଛନ୍ତି, ତାପରେ ନଙ୍ଗଳା କରି ମୋତେ ଯେଉଁ ବାଡ଼େଇଛନ୍ତି, ମୁଁ ଗାଁ ଭୂଇଁରେ ମୁଁ ଚାଲିପାରୁନି। ଆଉ ସାର୍, ବଞ୍ଚିବାର କିଛି ମୋର ଇଏ ବି ନାହିଁ ସାର୍, ମୋତେ କିଛି ନ୍ୟାୟ ମୋତେ ମିଳୁ।
କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କମ୍ପାନୀ ମାଲିକ ପ୍ରଭାକର ସାହୁ, କମ୍ପାନୀ ଜେନେରାଲ ମ୍ୟାନେଜର ସରୋଜ ମଲ୍ଲିକ ଏବଂ କମ୍ପାନୀର ଅନ୍ୟ ଅଧିକାରୀ ଯେଉଁମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇବାକୁ ସାହସ ଦେଇଥିଲେ, ସେମାନଙ୍କ ବିରୁଦ୍ଧରେ କାହିଁକି ପୋଲିସ ବା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଏ ସମ୍ପର୍କରେ ଆମେ କମ୍ପାନୀ ମାଲିକ ପ୍ରଭାକର ସାହୁଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ।
ହଁ ଆଜ୍ଞା, ଭିତରେ ସମସ୍ତେ ଥିଲେ, ଜିଏମ୍ ବାବୁ ଥିଲେ, ଆଉ ବିଜୟ ବାବୁ କେଶର ଯିଏ ଥିଲେ, ଆଉ କମ୍ପାନୀରୁ ବି ଆହୁରି ଷ୍ଟାଫ୍ ବି ବହୁତ ଥିଲେ। ସେମାନେ ନିଜେ ଆଗ ବାଡ଼େଇଲେ, ବାଡ଼େଇକିନା ଜାତି ଶଳା, ପାଣ ଶଳା, ତମ ନୀତି ସହିଆ, ଏମିତି ବିଭିନ୍ନ ପ୍ରକାର ବହୁତ ଆଜ୍ଞା କଥା କହିକିନା ଆମକୁ ହାରସ କରିଦେଲେ, ଯେଉଁଟାକି ଆଉ କଥା କହିବାକୁ ବି ଚାନ୍ସ ଦେଲେନି। ଆଉ ତାଙ୍କ କଥାରେ ମାଡ଼ ଖାଇ ଖାଇ ଏପର୍ଯ୍ୟନ୍ତ ଆଜ୍ଞା ଆମେ ଆସିଛୁ। ନ୍ୟାୟ ଦରକାର ଆଜ୍ଞା। ଆମକୁ ବି ଲାଷ୍ଟରେ ବି କହିଲେ କି ସେ ଆର ସାଙ୍ଗକୁ ଯେତେବେଳେ ମାରିକିନା ସାରା ତଳେ ପକାଇଥିଲେ, ମୋତେ 5ଟା ବେଳେ ଧରିଲେ, ସେତେବେଳେ ବି ଆସିଲା ବେଳେ କହିଲେ, ଶଳାକୁ ମୁତ ପିଏଇକିନା ଉଠ, ଶଳା ଆଜ୍ଞା ପାଣକୁ ମୁତ ପିଏଇକିନା ଉଠ।
ତମ ଉପରେ ପରିସ୍ରା କରିଲେ?
ଆଜ୍ଞା, ମୋ ଉପରେ ନାହିଁ, ତାକୁ ପରିସ୍ରା କରି ଉଠେଇଲେ। ତାକୁ ଉଠେଇଲା ପରେ ମୁଁ ଅଛି କି ନାହିଁ ଯେତେବେଳେ ତାକୁ ପଚାରିଲେ, ସେ ନାହିଁ କରିଛି। ତ ତାକୁ ମୋ ଆଗରେ ଯେତେବେଳେ ମାଡ଼ ଦେଲେ ଦୁମ୍ ଦୁମ୍ ଦୁଇ ଚାରି ପାହାଡ଼େ, ସେ ଆଜ୍ଞା କାନ୍ଦିକିନା ହଁ କରିଛି, କିନ୍ତୁ ତାକୁ ଆଜ୍ଞା ମୁତ ପିଏଇଛନ୍ତି।
ସେମାନଙ୍କର ଯେଉଁ ବିବାଦୀୟ ଦରମାପତ୍ର ବାବଦକୁ ଆକ୍ରୋଶମୂଳକ ଭାବେ ରାଗ ରଖି ଏସବୁ କାମ କରିଛନ୍ତି।
ତେବେ ଆପଣ କ'ଣ ବର୍ତ୍ତମାନ?
ଏବେ ଆମେ ସେ ପିଲାମାନଙ୍କର ଯେଉଁ କ୍ଷତି ହେଇଛି, ଯେଉଁ ସେମାନେ ଦେହରେ ଅସୁସ୍ଥ ହେଇକି ବର୍ତ୍ତମାନ ପଡ଼ିଛନ୍ତି, ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇ ସାରିଲା ପରେ ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ ଉପଯୁକ୍ତ ନ୍ୟାୟ ପାଇଁ।
ତେବେ କମ୍ପାନୀ ଜେନେରାଲ ମ୍ୟାନେଜର ସରୋଜ ମଲ୍ଲିକ ନିଜକୁ ଅଦାଲତଠାରୁ ଉପରେ ଭାବି ନେଇଛନ୍ତି ଏବଂ ଉକ୍ତ ଦୁଇ ଯୁବକଙ୍କୁ ଚୋର ଆଖ୍ୟା ଦେଇ ଦଣ୍ଡ ମଧ୍ୟ ଦେଇସାରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଜିଏମ୍ ସରୋଜ କୁମାର ମଲ୍ଲିକ।
ଏଇ ଜିନିଷଟା ତାଙ୍କ ପାଇଁ ଗୋଟେ ଇଏ ଫାର୍ଷ୍ଟ ଟାଇମ୍ ଧରା ପଡ଼ିଛନ୍ତି, କାହିଁ ଆଗରୁ ବୋଧେ କରନ୍ତିନି।
ମାନେ ଆପଣ କନଫର୍ମ ଏମାନେ ଚୋରି କରିଛନ୍ତି ବୋଲି?
ହଁ, କନଫର୍ମ, ସେ ଚୋରି ଧରା ପଡ଼ିଛନ୍ତି ସେମାନେ ସବୁ।
ତ ଚୋରି କରିଛି, ଆଙ୍କ ଏଗେନଷ୍ଟରେ ଏଫଆଇଆର ଦିଆହେଇଛି ନା ଦିଆହେଇନି?
ଦିଆ ତାଙ୍କୁ ଥାନାରେ ଆମେ ହ୍ୟାଣ୍ଡ ଓଭର ଦେଇଥିଲୁ ତାଙ୍କୁ।
ନାଇଁ, ମୋ କହିବା ମତଲବ ଇଏ ଦି ଜଣ ଚୋରି କରୁଛନ୍ତି ବୋଲି ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ ଏମାନଙ୍କ ଏଗେନଷ୍ଟରେ ଏଫଆଇଆର ଦେଇଛନ୍ତି କି?
ଦିଆ ହେଇଥିବ। ଆମର ଯେଉଁମାନେ ପର୍ସନାଲ ଆଡମିନିଷ୍ଟ୍ରେଟିଭରେ ଅଛନ୍ତି, ସେମାନଙ୍କ ୟାର ତଥ୍ୟ ଠିକ୍ ଦେଇପାରିବେ। ଏଇଟା ମୁଁ ଟେକ୍ନିକାଲରେ ଅଛି।
ଆପଣ ବି ୟାର ଆନ୍ସର ଦେଇପାରିବେନି?
ଦିଆ ହେଇଛି ତାଙ୍କୁ, ପୋଲିସରେ ଦିଆ ହେଇଛି।
ତାଙ୍କୁ ପୋଲିସ ଦିଆହେଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ମାନେ ତାଙ୍କୁ ଧରିନାହାନ୍ତି।
ଧରିଛନ୍ତି, ଧରିକି ନେଇ ତାଙ୍କୁ ପୋଲିସ ଦିଆ ହେଇଥିଲା ତାଙ୍କୁ।
ପୋଲିସରେ ଯଦି ଦିଆହେଇଥିଲା, ଏ ଚୋରି କରିଛନ୍ତି ପ୍ରମାଣ ଅଛି, ପୋଲିସ ତ ଫରୱାର୍ଡ କରିବା କଥା। ତାଙ୍କୁ ଛାଡ଼ିଲା କେମିତି? ସେମାନେ ଏଠି ମାଡ଼ ଖାଇଲେ କେମିତି?
ସେ ଦେଖନ୍ତୁ, ସେ କଥାଟା ମୁଁ କେମିତି କହିବି ସେଟା ଆପଣ।
ଆଚ୍ଛା।
ଆଚ୍ଛା, ଯଦି ଇଏ ଯୋଉଦିନ ମାଡ଼ ଖାଇଲେ ସେଇଦିନ ମାନେ ଚାକିରିରେ ଥିଲେ ନା ତାକୁ ହଟେଇ ଦିଆଯାଇଥିଲା ତାଙ୍କୁ?
କିଏ?
ଏଇ ଯୋଉ ଦି ଜଣ ମାଡ଼ ଖାଇଲେ, ଯୋଉ ଦି ଜଣଙ୍କୁ ଚୋରି କେସରେ ମାଡ଼ ମରାଗଲା କମ୍ପାନୀ ଗେଟ୍ ଭିତରେ, ସେମାନେ ଯୋଉଦିନ ମାଡ଼ ଖାଇଲେ ସେଦିନ ଚାକିରିରେ ଥିଲେ ନା ଚାକିରିରେ ତା ପୂର୍ବରୁ ହଟେଇ ଦିଆଯାଇଥିଲା?
ପୂର୍ବରୁ କେମିତି ହଟେଇ ଦିଆଯିବ ତାଙ୍କୁ? ଜଣେ ଚାକିରିରେ ଥିଲେ, ଜଣଙ୍କର ଡ୍ୟୁଟି ନଥିଲା, ଆସିଥିଲା।
ଆଚ୍ଛା।
ସେପଟେ ଜଗନ୍ନାଥ କମ୍ପାନୀ ପାଖରେ ସତେ ଯେମିତି ପୋଲିସ ପ୍ରଶାସନ ଏବଂ ତଥାକଥିତ ରାଜନୈତିକ ବ୍ୟକ୍ତିମାନେ ବନ୍ଧା ପଡ଼ିଛନ୍ତି। ସବୁ ଦେଖି ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। କେବଳ ଅପେକ୍ଷା, ଗରିବ ଏବଂ ସଂଖ୍ୟାଲଘୁ ଏହି ନିରୀହ ଶ୍ରମିକଙ୍କୁ କେବେ ନ୍ୟାୟ ମିଳିବ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।